କନ୍ଧମାଳ ଜିଲ୍ଲା କଂଗ୍ରେସର ବିକ୍ଷୋଭ ଓ ହରତାଳ ପ୍ରଦର୍ଶନ। କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ ଓ ହରତାଳ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଅନାମ ନାୟକଙ୍କ ନେତୃତ୍ୱରେ ମାଦିକୁନ୍ଦା ଛକରୁ ପଦଯାତ୍ରାରେ ବାହାରି ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ପହଞ୍ଚିଥିଲେ। କେନ୍ଦ୍ର ସରକାରଙ୍କ ତାନାଶାହୀ ଶାସନ, ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ ଭାବେ ଇଡି ଜେରା କରିବା, ଏଆଇସିସି କାର୍ଯ୍ୟାଳୟରେ ପଶି ପୋଲିସର ଗୁଣ୍ଡାରାଜ କରିବା, କଂଗ୍ରେସର ବିଭିନ୍ନ ବିଧାୟକ ସାଂସଦଙ୍କୁ ଗିରଫଦାରୀକୁ ନେଇ ଏହି ବିକ୍ଷୋଭ ଓ ହରତାଳ ପ୍ରଦର୍ଶନ ହୋଇଥିଲା। ଦେଶରେ ଯେପରି ବିଭିନ୍ନ ସାମଗ୍ରୀର ଦର ହୁ ହୁ ହୋଇ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବଢ଼ିବା, ଏକ ଛତ୍ର ଶାସନ ଚାଲିବା ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଘନ ଶବର କହିଥିଲେ।
ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର।
ଭାରତବର୍ଷରେ ବର୍ତ୍ତମାନ ବେକାରୀ ସମସ୍ୟା ବୃଦ୍ଧି ପାଇଛି, ଦରଦାମ ବୃଦ୍ଧି ପାଇଛି ଏବଂ ଯେଉଁ ବିଜେପି ସରକାର 2014 ମସିହାରେ ବର୍ଷକୁ 2 କୋଟି ରୋଜଗାର ଦେବେ ବୋଲି କହିଥିଲେ ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଦେଇଥିଲେ। କିନ୍ତୁ ଭାରତବର୍ଷରେ ସେ 8 ବର୍ଷ ବିତିଲାଣି, କିନ୍ତୁ 2 କୋଟି ରୋଜଗାର ତ ଦୂରର କଥା, କିମ୍ବା କୌଣସି ପ୍ରକାର ଅର୍ଥନୀତି ଉନ୍ନତି ହେବା ଦୂରର କଥା, ଏସବୁ ଲୁଚାଇବା ପାଇଁ ବାରମ୍ବାର ରାହୁଲ ଗାନ୍ଧୀ କରୋନା ସମୟରେ ଏବଂ ବିଭିନ୍ନ ସମୟରେ ଭାରତବର୍ଷର ହିତ ପାଇଁ, ଭାରତବର୍ଷର ଭବିଷ୍ୟତ ପାଇଁ ଯେଉଁ କଥା କହୁଥିବା ସମୟରେ କିଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ଚୁପ୍ କରିବା ପାଇଁ, କଂଗ୍ରେସ ପାର୍ଟିକୁ ଚୁପ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି ଏବଂ ଇଡି ସିବିଆଇକୁ ବ୍ୟବହାର କରି ଯେଭଳି ଭାବରେ ବିରୋଧୀଙ୍କୁ ସ୍ୱରକୁ ଦବାଇବା ପାଇଁ ଯେଉଁ ବିଜେପି ସରକାର ଉଦ୍ୟମ କରିଛି, ତା ବିରୋଧରେ ଆଜି ସାରା ଭାରତବର୍ଷରେ ଜାତୀୟ କଂଗ୍ରେସ ଆନ୍ଦୋଳନ କରୁଛି। ଏବଂ ତୁରନ୍ତ ସେ ତୁରନ୍ତ ଯଦି କେନ୍ଦ୍ର ସରକାର ସିବିଆଇ, ଇଡି ଏବଂ ସରକାରୀ ସଂସ୍ଥାକୁ ବ୍ୟବହାର କରି ବିରୋଧୀମାନଙ୍କୁ ଯଦି ଦମନ ନୀତିରୁ ବିରତ ନ ରୁହେ, ଆଗାମୀ ଦିନରେ ଭାରତବର୍ଷର କୋଣ ଅନୁକୋଣରେ ଆନ୍ଦୋଳନ କରିବା ସହ କନ୍ଧମାଳ ଜିଲ୍ଲାର କୋଣ ଅନୁକୋଣରେ ଆନ୍ଦୋଳନ କରିବା ସହ ଜିଲ୍ଲାକୁ କୋଣ ଅନୁକୋଣରେ ଆନ୍ଦୋଳନ କରି ମୋଦି ସରକାରକୁ ଏଭଳି ଚାପ ପ୍ରୟୋଗ କରାଯିବ ଏବଂ 2024ରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ବୁଝାଇ ଗାଦିଚ୍ୟୁତ କରିବା ପାଇଁ ମଧ୍ୟ ଉଦ୍ୟମ କରିବ।
କେନ୍ଦ୍ର ସରକାର ନିଜର ମନମୁଖୀ ଶାସନରେ ଏପରି ଦମନଲୀଳା ଜାରି ରଖିଛନ୍ତି, ତେବେ ଆଗାମୀ ଦିନରେ ଦେଶବ୍ୟାପୀ ଆମେ ଆକ୍ରମଣାତ୍ମକ ପଦକ୍ଷେପ ନେବୁ ବୋଲି ଶ୍ରୀ ଶବର ଚେତାବନୀ ଦେଇଥିଲେ। ଏଠାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ବିଭିନ୍ନ ନାରା ଏଠାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ବିଭିନ୍ନ ନାରାବାଜି ଦେଇଥିଲେ ଅତ୍ୟଧିକ କଂଗ୍ରେସ କର୍ମୀ। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ସଭାପତିଙ୍କ ସହ ପୂର୍ବତନ ସାଂସଦ ଶ୍ରୀ ରାଧାକାନ୍ତ ଦିଗାଲ, ଅମୀର ଚାନ୍ଦ ନାୟକ, ବରିଷ୍ଠ ଆଇନଜୀବୀ ବିଜୟ ମହାନ୍ତି, ଯୁବନେତା ପ୍ରତାପ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲାର ସମସ୍ତ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।